ପଞ୍ଚାୟତ ନିର୍ବାଚନ ସରିବା ପରେ 19 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ବିପୁଳ ବିଜେଡିର ବିପୁଳ ସଂଖ୍ୟାରେ ଜିତିବା ପରେ ଆଜି ଉତ୍ସବ ମୋର ସୁନ୍ଦରପୁର ପଞ୍ଚାୟତ ଉଠିଛି। ଆମେ ସିଧାସଳଖ ଆଲୋଚନା କରିବା, ବରିଷ୍ଠ ନେତା ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କାଳିଆ ବାବୁ, କ'ଣ କହିବେ, ବିପୁଳ ଭୋଟରେ ଆପଣଙ୍କୁ ଯେଉଁଭଳି ଭାବରେ ବିଜେଡି ତରଫରୁ ଜନ ସମର୍ଥନ ମିଳିଛି, ତାହାକୁ ଏ ଶ୍ରେୟ ଦେବେ ଆପଣ?
ଆଜି ଏ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯୋଉ ବିଜୟ ଚାଲିଛି, ଏ ପଦଯାତ୍ରାରେ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ଟିକେ ପଛକୁ ପଛକୁ ଗଲା ଆଡ଼ୁ ହବନି ତ।
ତତ୍ସଙ୍ଗେ 19 ନମ୍ବର ଜୋନର ଯୋଉ 6 ଗୋଟି ପଞ୍ଚାୟତ ରହିଛି, ସେ ପଞ୍ଚାୟତରୁ ଆମେ 10ରୁ 12 ହଜାର ଭୋଟ ପାଇ ଆଜି ବିପୁଳ ସଂଖ୍ୟାରେ ଆଜି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ରଶ୍ମିତା ନାୟକ ଆଜି ବିଜୟ ହୋଇଛନ୍ତି।
ମୋ ହାତରେ ପଛକୁ ବ୍ୟାକ୍ ହେଲା ଆଡ଼କୁ ଜାଗା ହଉନି।
ତେଣୁ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ତତ୍ସଙ୍ଗେ 19 ନମ୍ବର ଜୋନର ସମସ୍ତ ଜନସାଧାରଣମାନଙ୍କୁ ଯେଉଁଭଳି ବିଶ୍ୱାସ ରଖି ଆଜି ଯୋଉ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି, ତେଣୁକରି ମୁଁ ସମସ୍ତଙ୍କ ପାଖକୁ ଆଜି ଅନୁରୋଧ କରୁଛି, ସେମାନଙ୍କର ସେବା କରିବା ସୁଯୋଗ ମିଳିଛି। ତେଣୁ ଆଜି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସବୁ ସମସ୍ୟା ପାଇଁ ସମାଧାନ ପ୍ରସ୍ତୁତ ସେ ରହିଛନ୍ତି।
କ'ଣ କହିବେ ମ୍ୟାଡ଼ାମ, ବିପୁଳ ଭୋଟରେ ବିଜୟ ଲାଭ
ମୁଁ ସର୍ବପ୍ରଥମେ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ତତ୍ସଙ୍ଗେ ଆମର ଏଠିକାର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇ, କାହିଁକି ନା ମୋତେ ସେମାନେ ଟିକଟ ଦେଇଛନ୍ତି ଆଉ ମୁଁ ବିପୁଳ ସଂଖ୍ୟାରେ ବିଜୟୀ ଲାଭ ମଧ୍ୟ କରିଛି। ଆଉ 19 ନମ୍ବର ଜୋନ୍ର ସମସ୍ତ ଜନସାଧାରଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ, କାହିଁକିନା ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇଥିବାରୁ। ଆଉ ମୁଁ ଏଇ 19 ନମ୍ବର ଜୋନ୍ର ସମସ୍ତ ସୁବିଧା ଅସୁବିଧା, ଗମନାଗମନଠୁ ଆରମ୍ଭ କରିକିରି ଯୋଉ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରି ଗାଁ ଗାଁ ବୁଲିକିରି ସମସ୍ୟା ସମାଧାନ କରିବି ବୋଲି ମୋର ଆଶା ରଖିଛି।
କ'ଣ କହିବେ, ଯେହେତୁ ଆପଣ ସମିତି ସଭ୍ୟ ଭାବେ ଲୋକମାନେ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, ପଞ୍ଚାୟତ ପାଇଁ କ'ଣ ଆପଣଙ୍କର ଭିଜନ ରହିବ?
ଗ୍ରାମ ପଞ୍ଚାୟତ ମାନଙ୍କୁ ମୋର ନମସ୍କାର। ଏମାନଙ୍କ ଯୋଗୁ ଆଜି ମୁଁ ଏଇ ଜାଗାରେ ଠିଆ ହେଇପାରିଛି। ଏମାନେ ଭୋଟ ଦେଇକିରି ମୋତେ ଜୟଯୁକ୍ତ କରିଛନ୍ତି, ନିଯୁକ୍ତି କରିଛନ୍ତି। ସେଇଥିପାଇଁ ସେମାନଙ୍କର କିଛି ବି ସମସ୍ୟା ଅସୁବିଧା ସବୁ ଦୂର କରିବି।
କ'ଣ କହିବେ, ଯେହେତୁ ସରପଞ୍ଚ ଭାବେ ଆଗରୁ ଆପଣ ସମିତି ସଭ୍ୟ ଥିଲେ, ବର୍ତ୍ତମାନ ସରପଞ୍ଚ ଭାବେ ଲୋକମାନେ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, ଏଇ ଆଶୀର୍ବାଦକୁ କିଭଳି ଭାବରେ ଆଗକୁ କାର୍ଯ୍ୟକାରୀ କରିବେ ଆଉ କ'ଣ ରହିବ ଆପଣଙ୍କ ଭିଜନ?
ସୁନ୍ଦରପୁର ଗ୍ରାମ ପଞ୍ଚାୟତର 9000 ଜନସାଧାରଣଙ୍କ ନିକଟରେ ମୁଁ ଚିରଋଣୀ, କାହିଁକିନା ମୋତେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋତେ ବିପୁଳ ଜନସମର୍ଥନ ମିଳିଛି ଏବଂ ତାଙ୍କ ସାଙ୍ଗରେ ତାଙ୍କ ନିକଟରେ ମୁଁ ସବୁ ପାଇଁ ଋଣୀ ରହିବି ଏବଂ ଆଗାମୀ ଦିନରେ ଯେକୌଣସି ସମସ୍ୟା, ପଞ୍ଚାୟତର ମୌଳିକ ସମସ୍ୟାଠୁ ଆରମ୍ଭ କରି ଯେକୌଣସି ବିକାଶମୂଳକ କାର୍ଯ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରାନ୍ତିକ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯାହା ବି ଆମେ ତାଙ୍କର ଡାଇରେକ୍ସନ ନେଇ ତାଙ୍କର ନୀତିଗତ ଅନୁସାରେ ଆମେ କାମ କରିବୁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ 19 ନମ୍ବର ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇଛନ୍ତି, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ପଞ୍ଚାୟତର ଯୋଉ ସରପଞ୍ଚ ସମିତି ସଭ୍ୟ ଦେଇଛନ୍ତି, ସେମାନେ ସାଧାରଣ ଲୋକଙ୍କର ସେବା କରିବା ପାଇଁ ଉତ୍ସର୍ଗିତ ରହିବେ ଏବଂ ସାଧାରଣ ମୌଳିକ ସମସ୍ୟା ଅଛି ସେ ସମସ୍ୟା ଦୂର କରିବା ପାଇଁ ବୋଲି ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ବୋଲି କହିଛନ୍ତି।
ଭାଇ, ଟିକେ ବ୍ୟାକ୍ ଚାଲ। ଭାଇ, ଟିକେ ବ୍ୟାକ୍ ହଉଛ, ବ୍ୟାକ୍।
ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।